ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି। ହେଲେ ବନ୍ଦ ପାଳନର ଉଦ୍ଦେଶ୍ୟ କ'ଣ ଓ କାହିଁକି ଏ ବନ୍ଦ ଡାକରା, ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସବୁଠାରୁ ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ କଂଗ୍ରେସର ଏହି ବନ୍ଦ ପାଳନ? ତୈଳ ଦରରେ କାହିଁକି ବୃଦ୍ଧି ଘଟୁଛି, ଏହାର କାରଣ କ'ଣ? ତୈଳ ଦର କିପରି ଆନ୍ତର୍ଜାତୀୟ ବଜାର ଅର୍ଥନୀତି ଦ୍ୱାରା ପରିଚାଳିତ, ସେ ନେଇ କଂଗ୍ରେସ ଦଳ ବେଶ୍ ଭଲ ଭାବରେ ଅବଗତ। ଏହା ନିଃସନ୍ଦେହ ଯେ ତୈଳ ଦରରେ ବୃଦ୍ଧି ଓଡ଼ିଶା ଭଳି ପଛୁଆ ରାଜ୍ୟର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ ଏବଂ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଏହା ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। କିନ୍ତୁ ବନ୍ଦ ରାଜନୀତି ଦ୍ୱାରା ତୈଳ ଦର ବୃଦ୍ଧିକୁ ରୋକାଯାଇ ପାରିବ କି? ଆଉ ଏହି ବନ୍ଦ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ କି? ଏହାକୁ ବିଚାର କଲେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା କେବଳ ରାଜନୈତିକ ପ୍ରହସନ ନୁହେଁ ତ? ଯେଉଁ ଦଳକୁ ରାଜ୍ୟବାସୀ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଲଗାତାର ପ୍ରତ୍ୟାଖ୍ୟାନ କରି ଆସିଛନ୍ତି, ଦଳ ଉପରୁ ଆସ୍ଥା ତୁଟାଇ ସାରିଛନ୍ତି, ସେହି ଦଳ ଲୋକଙ୍କ ସ୍ୱାର୍ଥକୁ ବାହାନା କରି ଦେଇଥିବା ବନ୍ଦ ଡାକରାକୁ ଅନେକ ସହଜରେ ହଜମ କରିପାରୁନାହାନ୍ତି। ଏପରିକି ବିଜେପି କଂଗ୍ରେସର ବନ୍ଦ ଡାକରାକୁ କଡ଼ା ସମାଲୋଚନା କରିଛି। ଦଳ ଏଥିପାଇଁ ରାଜ୍ୟ ଶାସନରେ ଥିବା ବିଜେଡିକୁ ବି କଟାକ୍ଷ କରିଛି। ବନ୍ଦ ପ୍ରଚ୍ଛଦ ପଟରେ ବିଜେଡି ରହିଥିବା କଥା ବିଜେପିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ରାଜ୍ୟରେ ଦଳ ପ୍ରତି ଏବେ ବି ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ତାହା ଉପରୁ ଧ୍ୟାନ ହଟାଇବା ପାଇଁ କଂଗ୍ରେସ ବନ୍ଦ ଡାକରା ଦେଇଥିବା ସେ କହିଛନ୍ତି। ଅନେକଙ୍କ ମତ, କରୋନା ସଙ୍କଟରୁ ରାଜ୍ୟର ଅର୍ଥନୀତି ଓ ଶିକ୍ଷା ବ୍ୟବସ୍ଥା ମୁକୁଳି ନଥିବା ବେଳେ ଏପରି ବନ୍ଦ ଡାକରାର କୌଣସି ଯଥାର୍ଥତା ନଥିଲା। କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏପରି କରାଯାଇଥିବା ସେମାନେ କହିଛନ୍ତି। ପ୍ରଦେଶ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଜୋର ଧରୁଥିବାରୁ ଏହା ଉପରୁ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଏଡ଼ାଇବା ବନ୍ଦ ଡାକରାର ଆଉ ଏକ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। 6 ଘଣ୍ଟାର ବନ୍ଦ ଡାକରା ଦେଇ 2-3 ଘଣ୍ଟା ଜୋର ଜବରଦସ୍ତି କିଛି ଦୋକାନ ବଜାର ବନ୍ଦ କରିବା ଓ ଚକା ଜାମ୍ କରି ଲୋକଙ୍କ ସମର୍ଥନ ହାସଲ କରିବା ସମୟ ଅନ୍ତତଃ ଏବେ ଆଉ ନାହିଁ। କଂଗ୍ରେସ ନେତା ଏହା ଜାଣି ରଖିବା ଉଚିତ। ଏହାପରେ ବି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ବନ୍ଦ ପ୍ରତି ଜନସମର୍ଥନ ମିଳିଥିବା ଦାବି କରିଛନ୍ତି। ଅନ୍ୟପଟେ ଶାସକ ବିଜେଡି ବନ୍ଦକୁ ବିରୋଧ କରିବା ପରିବର୍ତ୍ତେ ସ୍କୁଲ କଲେଜ ଛୁଟି ଘୋଷଣା କରିବା ସହିତ ସରକାରୀ ଯାନବାହନ ବନ୍ଦ କରି ଏହାକୁ ପରୋକ୍ଷରେ ସମର୍ଥନ କରିଥିବା ବିଜେପି ଅଭିଯୋଗ କରିଛି। ଗତ ସାଧାରଣ ନିର୍ବାଚନରେ ଯେଉଁ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯେଉଁ ଦଳର ପ୍ରାର୍ଥୀମାନେ ରାଜ୍ୟର ଅନେକ ସ୍ଥାନରେ ଅମାନତ ହରାଇଛନ୍ତି ଏବଂ ଯେଉଁ ଦଳର ମୁଖିଆ ନିଜେ ଦୁଇ ଦୁଇଟି ସ୍ଥାନରୁ ହାରିଛନ୍ତି, ସେହି ଦଳ ଅନେକ ଆଞ୍ଚଳିକ ପ୍ରସଙ୍ଗ ଛାଡ଼ି ତୈଳ ଦର ବୃଦ୍ଧି ପରି ଏକ ନ୍ୟାସନାଲ ଇସ୍ୟୁରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେବା କେତେ ଦୂର ପ୍ରାସଙ୍ଗିକ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେହି ଗୋଟିଏ ପ୍ରଶ୍ନ, ବାସ୍ତବରେ ଏହି ବନ୍ଦ ପାଳନ କ'ଣ ରାଜ୍ୟବାସୀଙ୍କ ପାଇଁ ନା ଆଉ କାହା ସ୍ୱାର୍ଥରେ? Bureau report, BVM TV.